ଜମି ମାଫିଆଙ୍କ କବଜାରେ ସରକାରୀ ଜମି। ସରକାରୀ ଜମିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ଜମି ଦଲାଲ। 5,000 କି 10,000 ନୁହେଁ, ଏକାଥରକେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଉଛି ଡିଲ୍। ଏ ହେଉଛି କଟକ ସିଡିଏ ସ୍ଥିତ ଧବଳେଶ୍ୱର ଗଡ଼ାର ସରକାରୀ ଜମି। ଟଙ୍କା ଦେଲେ ଏଠି ଜମି ମିଳୁଛି। ଟଙ୍କା ମୁଲଚାଲର ଏ ଭିଡିଓକୁ ଦେଖନ୍ତୁ। ଜମି ଦିଆଯିବ, ହେଲେ ଟଙ୍କା ଆଗ ଦେବାକୁ ପଡ଼ିବ। ଏହା ସହିତ ଟଙ୍କା ଅନୁଯାୟୀ ଜମି ମଧ୍ୟ ସେଇ ମାପର ଦିଆଯିବ ବୋଲି କେମିତି ଚାଲିଛି ଡିଲ୍। ଏ ହେଉଛନ୍ତି ସେଇ ବ୍ୟକ୍ତି ପ୍ରଭାତ ପାଣି। ସେଠାରେ ଜମି ପାଇଁ 5 ଲକ୍ଷ ଟଙ୍କା ଦେଇଥିଲେ ଦଲାଲଙ୍କୁ। ଘର ମଧ୍ୟ କାମ ଆରମ୍ଭ କରିଥିଲେ। ଏହାପରେ ଆଉ 2 ଲକ୍ଷ ଟଙ୍କା ଦେଲେ ଜାଗା ମିଶନରେ ଘର ମିଳିବ ବୋଲି କହିଥିଲେ ଦଲାଲ। ଏଥିରେ ସେ ରାଜି ନ ହେବାରୁ ଜାଣିଶୁଣି ତାଙ୍କ ନାଁ ତାଲିକାରୁ କାଟି ଦିଆଯିବା ସହିତ ଘର ମଧ୍ୟ ଭାଙ୍ଗି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ଭଳି ତ୍ରିନାଥ ଓଝା ମଧ୍ୟ ସମାନ ଠକାମିର ଶିକାର ହୋଇଛନ୍ତି। ସେଠାରେ ତାଙ୍କୁ ଜାଗା ମିଶନରେ ଜମି ଦେବାକୁ କହି ତାଙ୍କଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ସିଡିଏ ଫେଜ୍ 2 ଥାନାରେ ଏତଲା ରୁଜୁ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନାହିଁ, ଯାହା ପୋଲିସର ତଦନ୍ତ ଉପରେ ସୃଷ୍ଟି କରିଛି ପ୍ରଶ୍ନ।
ଆଜ୍ଞା, 2018 ମସିହାରେ ମୁଁ ଯାଇଥିଲି ସେ ଏରିଆ ବୁଲିବା ପାଇଁ। ସେମାନେ କହିଲେ, ଆମେ ଜାଗା ମିଶନର ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମେ ଜାଗା କରିଦେବୁ ଆଉ ଲିଜ୍ ପଟ୍ଟା ମଧ୍ୟ ମିଳିବ, ସବୁ ମିଳିବ। ଆମେ ବିଶ୍ୱସ୍ତ ଭାବେ ଦେଲୁ ପଇସା। ତାପରେ 5 ଲକ୍ଷ ଟଙ୍କା ଦେଲୁ। ଦେଲା ପରେ ଆଉ ଘର ଦ୍ୱାର ହେଲା ପରେ ଆଉ 2 ଲକ୍ଷ ଟଙ୍କା ମାଗିଲେ। ସେଥିରେ ଆମେ କହିଲୁ ଆମ ପାଖରେ ପଇସା ପତ୍ର ନାହିଁ। ତାପରେ ସେମାନେ ମ୍ୟୁନିସିପାଲିଟି ନାଁଟା ଦେଇକି ଭଙ୍ଗେଇଦେଲେ। ମମତା ନାୟକ, ନୟନ ନାୟକ, ଦୁଷା ନାୟକ।
ଆ ଦେହରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ଆଉ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଦାୟୀ, କାରଣ ଏମାନେ ସମସ୍ତେ ପଇସା କାରବାରରେ ସମ୍ପୃକ୍ତ ରହୁଛନ୍ତି। ଏ ଜିନିଷ ମୁଁ କହୁନି, ମମତା ନାୟକ ନିଜେ କହୁଛି। ଆମର ଏମାନେ ସମସ୍ତେ ଅଛନ୍ତି, ଯେହେତୁ ଜାଗା ମିଶନର ଅଧିକାରୀ ହିସାବରେ ରହିଛନ୍ତି, ସେ ସମ୍ପୂର୍ଣ୍ଣ ତାର ଫାଇଦା ସେ ଉଠାଉଛନ୍ତି। ଆ ସାଥିରେ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଦାୟୀ।
ଧବଳେଶ୍ୱର ଗଡ଼ାର ଏ ସରକାରୀ ଜାଗାରେ କିଛି ବର୍ଷ ହେବ ହାତ ଗଣତି ଘର ଗଢ଼ି ଉଠିଥିଲା। ଏହାପରେ ସେଠାରେ ପାନୀୟ ଜଳ ବ୍ୟବସ୍ଥାଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଲାଇନ୍ ସଂଯୋଗ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କେମିତି, କେଉଁ ପରିସ୍ଥିତିରେ ଏଠାରେ ଏ ସୁବିଧା ଉପଲବ୍ଧ କରାଇଲେ? କାହିଁକି ପ୍ରଶାସନିକ ଅଧିକାରୀ ଏ କାରବାର ନେଇ ଚୁପ୍ ବସିଛନ୍ତି? ଏନେଇ ଜିଲ୍ଲାପାଳ ଅବଗତ ନଥିବା କହିବା ସହିତ ଏଭଳି ଲୋକଙ୍କଠାରୁ ଦୂରେଇ ରହିବା ପାଇଁ କହିବା ସହିତ ଏ ଅଭିଯୋଗର ତଦନ୍ତ ପାଇଁ ଆଠଗଡ଼ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାରୀ ଜମି ବର୍ତ୍ତମାନ ଗୋଟେ ରୋଜଗାରର ମାଧ୍ୟମ ପାଲଟି ଯାଇଛି। ଗୋଟେ ଆଦାୟର ଚାକିରି ସୂତ୍ର ପାଇଯାଇଛନ୍ତି। ବହୁତ ଲୋକ ଇନଭଲ୍ଭ ଏଥିରେ, ବିକୁଛନ୍ତି, କିନ୍ତୁ ଗ୍ରାମର ସାଧାରଣ ଜନତା ଏଥିରେ ସମ୍ପୃକ୍ତ ନୁହନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଦୋଷୀ ଦଣ୍ଡ ପାଆନ୍ତୁ, ସରକାରୀ ଡୋଜର ଯେମିତି ସାଧାରଣ ଜନତାଙ୍କୁ ହଇରାଣ ନ କରୁ।
ମୋର ସମସ୍ତଙ୍କୁ ଅନୁରୋଧ ଅଛି, except government authorities and as per OGLS rules, ଇଏ ଦୁଇଟା ଛାଡ଼ିକି ଅନ୍ୟ କେଉଁ ବି ଇଏରେ କେଉଁ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲ୍ କରାଯାଏ ନାହିଁ। ସୋ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସବୁ ଲୋକଙ୍କୁ ମୋର ଅନୁରୋଧ ରହିବ, ଯଦି ଲୋକ ଏମିତି କିଛି କହୁଛନ୍ତି, ସେଇଟା ଆପଣ ଭେରିଫାଇ ତହସିଲ ଅଫିସରେ ଯାଇକି କରନ୍ତୁ କି ଏଇଟା ହେଇପାରିବ କି। ସୋ ଆପଣ ଏମିତି ଯଦି କିଏ କହୁଛନ୍ତି, ନିଶ୍ଚୟ ଆମକୁ ଜଣାନ୍ତୁ। ଆମେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏମିତି ଲୋକଙ୍କ ଉପରେ ନେବୁ।
ସହରରେ ଏଭଳି ଏକର ଏକର ସରକାରୀ ଜମି ଥିଲେ ମଧ୍ୟ ପ୍ରଶାସନ ଏହାର ସଠିକ୍ ତଦାରଖ କରୁନଥିବାରୁ ଦଲାଲମାନେ ସକ୍ରିୟ ହୋଇ ଏହାକୁ ବିକି ମାଲେମାଲ ହେଉଛନ୍ତି। କଟକରୁ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।